ବିଜେପିର ମିଥ୍ୟା ପ୍ରଚାର ବିରୋଧରେ ଲଢ଼େଇ କରିବାକୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଏହା ପରେ ଫୁଲ୍ ଜୋସ୍ରେ ଦଳର ସମସ୍ତ ନେତା ଓ କର୍ମୀ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ କାମ କରିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ପୂର୍ବରୁ ବିଜେଡି ବିରୋଧରେ ବିଜେପି ଯେପରି ମିଛ କହୁଥିଲା, ଆଜି ବି ତାହା ଜାରି ରହିଛି। ସୋସିଆଲ ମିଡିଆରୁ ଆରମ୍ଭ କରି ବିଭିନ୍ନ ଫୋରମରେ ଏହାକୁ କାଉଣ୍ଟର କରିବା ପାଇଁ ମାର୍ଗଦର୍ଶନ ଦେଇଛନ୍ତି ନବୀନ। ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତିର ତାଲିକା ବେଶ୍ ଲମ୍ବା। 300 ୟୁନିଟ୍ ମାଗଣା ବିଜୁଳି ହେଉ କି ସୁଭଦ୍ରା ପ୍ରହେଳିକା, ଧାନ କଟନୀ ଛଟନୀ ହେଉ କି ଏମ୍ଏସ୍ପି ବୃଦ୍ଧି ନ କରିବା ପରି ପ୍ରସଙ୍ଗ, ଅବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଭତ୍ତା ବୃଦ୍ଧିରେ ଟାଳଟୁଳ ନୀତି, ଏପରି ଅନେକ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରାଇବେ ବିଜେଡି ନେତା। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ।
ଆମେ ସବୁବେଳେ ଅପପ୍ରଚାର ବିରୁଦ୍ଧରେ ଲଢ଼େଇ କରିଛୁ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିଛୁ। ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଆ ଜାତିର ସମ୍ମାନ ପାଇଁ ଆମେ ଲଢ଼େଇ କରିଛୁ ଏବଂ ସେଇ କଥା ନବୀନ ବାବୁ କହିଲେ ଯେ ଆମର ଲଢ଼େଇ ଜାରି ରହିବ।
ନିଶ୍ଚିତ ଭାବରେ ନବୀନଙ୍କ ନେତୃତ୍ୱ ପାଇଁ ଦଳୀୟ କର୍ମୀ ସହ ସାଧାରଣ ଲୋକ ବର୍ତ୍ତମାନ ସାରା ଓଡ଼ିଶାରେ ନବୀନଙ୍କ ନେତୃତ୍ୱକୁ ଅପେକ୍ଷା କରିଛନ୍ତି, ନବୀନଙ୍କ ସଂଗଠନକୁ ଅପେକ୍ଷା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଛନ୍ତି। ଆପଣମାନେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶା ଯେତିକି ବିକାଶ ଦେଖିଛି 2000ରୁ 2024, ସେ ବିକାଶ ଆଜି ଠପ୍ ହେଇଯାଇଛି। ଯେଉଁ ନୂତନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କେନ୍ଦ୍ର ସରକାର ନିରନ୍ତର ଅବହେଳା ଏବଂ ରାଜ୍ୟ ସରକାର କାମଦାମ ବନ୍ଦ କରିଦେଇଛନ୍ତି। ଲଢ଼େଇ ଆର ପାର ହେବ।
ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡି ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି। ୟୁପିଏ ହେଉ ବା ଏନ୍ଡିଏ, ଓଡ଼ିଶା ସବୁ ସମୟରେ କେନ୍ଦ୍ର ଅବହେଳାର ଶିକାର ହୋଇଆସୁଛି। ଏହା ବିରୋଧରେ ବିଜେଡି ସବୁବେଳେ ପ୍ରତିବାଦ କରିଛି। ପୋଲାବରମ ଓ ମହାନଦୀରେ ଓଡ଼ିଶାକୁ ଏନ୍ଡିଏ କନ୍ଦାଇ ଚାଲିଛି, ହେଲେ ବିଜେପି ସରକାର ପାଟି ଫିଟାଉନି। ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ଓଡ଼ିଶାବାସୀଙ୍କ ଜାଗ୍ରତ ପ୍ରହରୀ ହେବାକୁ ନବୀନଙ୍କ ନିର୍ଦ୍ଦେଶ ପରେ ଲଢ଼େଇ କରିବାକୁ ଦଳୀୟ ନେତା ଆଗେଇ ଆସିଛନ୍ତି।
ବିରୋଧୀ ଦଳର ଯାହା କର୍ତ୍ତବ୍ୟ, ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ନ୍ୟାଯ୍ୟତା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠିତ ହେଇ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ। ଜୟ ଜଗନ୍ନାଥ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଫଲ୍ସ ନେରେଟିଭ୍ ସାରା ଭାରତବର୍ଷରେ ଚାଲିଛି, ସେମାନେ ତ ଆଜି କରୁନାହାନ୍ତି, 2014 ମସିହାରୁ କରୁଛନ୍ତି, ତା ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ ଏବଂ ଯାହା ସେ ଆହ୍ୱାନ ଦେଇଛନ୍ତି ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ।
ରାଜ୍ୟର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କ'ଣ ଦରକାର, ଏହାର ଉତ୍ତର ବିଜେପି ପାଖରେ ନାହିଁ। କେବଳ ପୂର୍ବ ସରକାରକୁ ଦାୟୀ କରିବା ଓ ବରପୁତ୍ରମାନଙ୍କୁ ଅପମାନ ଛଡ଼ା ଆଉ କିଛି କରୁନାହିଁ ରାଜ୍ୟର ବିଜେପି ସରକାର। ଏଥିରୁ ନିବୃତ୍ତ ରହି ରାଜ୍ୟର ବିକାଶ ପାଇଁ କାମ କରିବାକୁ ସରକାରଙ୍କୁ ଅନେକ ସମୟରେ ପରାମର୍ଶ ବି ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।